ମୁଁ ଏତିକି ଭୁଲ କରିଛି ଯେ ମୁଁ ତୁମକୁ ମିଛ କହିଛି, କିନ୍ତୁ ମୁଁ ଯାହା ବି କହିଛି ତମକୁ ପାଇବା ପାଇଁ କହିଛି, ତମ ଖୁସି ପାଇଁ କହିଛି।
ତମେ ସବୁବେଳେ ମତେ ଗୋଟିଏ କଥା କହି ଆସିଛ, ତମେ ଯାହା କରିଛ ମୋ ଖୁସି ପାଇଁ କରିଛ। ତାହେଲେ ଶୁଣ, ଆଜି ଆଉ ଗୋଟେ କାମ ବି କରିଦିଅ। ମତେ ପ୍ଲିଜ୍ ଡିଭୋର୍ସ ଦେଇଦିଅ ଆଉ ମୋ ଜୀବନରୁ ଦୂରକୁ ଚାଲିଯାଅ। ସେତିକି କଲେ ମୁଁ ଖୁସି ହେବି।
ତୁ ଜମା ବ୍ୟସ୍ତ ହନି ମା।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ଥାଉ your honour, ଆପଣଙ୍କୁ ଡେଟ୍ ଘୁଞ୍ଚାଇବା ଦରକାର ନାହିଁ। ମୁଁ ଇଶା ଛୋଟରାୟଙ୍କୁ ଏଇ ମୁହୂର୍ତ୍ତରେ ଏବେ ଡିଭୋର୍ସ ଦେବା ପାଇଁ ରାଜି ଅଛି।
କ'ଣ କହୁଛୁ ରୋମିଓ? ତୁ ପାଗଳ ହେଇଗଲୁ ନା କ'ଣ? କାହିଁକି ଇଆଡ଼ୁ ସିଆଡ଼ୁ ଗପୁଛୁ? This is court.
ମୋତେ କହିବା ପାଇଁ ଦିଅ। ମୁଁ ଯଦି ଆଜି ନ କହିଲି ହୁଏତ ଜୀବନ ଯାକ କହିପାରିବିନି।
ଆପଣଙ୍କର ଯାହା ବି କିଛି କହିବାର ଅଛି ୱିଟନେସ୍ ବକ୍ସକୁ ଆସିକିରି କୁହନ୍ତୁ। ହଁ, କ'ଣ କହିବାର ଅଛି ଏବେ କୁହନ୍ତୁ।
Thank you your honour. Isha ଛୋଟରାୟଙ୍କୁ ମୁଁ କିଛି କହିବାକୁ ଚାହେଁ।
ଇଶା ଛୋଟରାୟ ହାଜିର ହୋ। କାଗଜର ଦସ୍ତାବିଜ କଲା ମତେ ଅଲଗା, ତୁମଠାରୁ ଅଲଗା। ନା ମନରୁ ନା ସ୍ୱପ୍ନରୁ କେହି ତୁମକୁ ପାରିବେନି କରି ଅଲଗା, ପାରିବେନି କରି ଅଲଗା।
ବହୁତ ହେଇଗଲା ସାର୍, ଏ କୋର୍ଟ, ଏ କେସ୍, ଏ ମିନିଂଲେସ୍ ପିଟିସନ୍, ତାରିଖ ପରେ ତାରିଖ, ବହୁତ ହେଇଗଲା ସାର୍। ବର୍ଷେ ହେଲାଣି ଏଗୁଡ଼ା ସବୁ ଦେଖି ଦେଖିକି ମୁଁ ଥକିଗଲିଣି। ଆଉ ମୋ ମାମୁଁ ମାଇଁ ସେମାନେ ବି ସର୍ବଶାନ୍ତ ହେଇଗଲେଣି। ଏତିକି ଟିକେ ମିଛ କଥା କହିଦେଲି ବୋଲି ଏତେ ବଡ଼ ଦଣ୍ଡ। ମୋତେ ତାଙ୍କୁ କିଛି ପଚାରିବାର ଥିଲା। କୋର୍ଟ ବାହାରେ ମୁଁ ତାଙ୍କୁ ପଚାରିଲି ଆଉ ତାଙ୍କ ଉତ୍ତର ବି ପାଇଗଲି। ଆମେ ଆମ ନିଜ ଭିତରେ ସବୁ ସଲ୍ଭ କରିଦେଇଛୁ ସାର୍। ହେଲେ ସାର୍, ସମସ୍ତଙ୍କ ସାମ୍ନାରେ ମୋ ମନ କଥା ମୁଁ କହିବା ପାଇଁ ଚାହୁଁଛି।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର।
ମୁଁ ମାନୁଛି ସାର୍, ମୁଁ ଯାହା କହିଥିଲି ମିଛ କହିଥିଲି। ମୁଁ ଆଦୌ ଧନୀ ଲୋକ ନୁହେଁ, ମୁଁ ନିହାତି ଗୋଟେ ସାଧାରଣ ଲୋକଟିଏ।
ମୁଁ ନିଶାକୁ ଯେତିକି ଭଲ ପାଏ, ଏ ଦୁନିଆର କୌଣସି ଲୋକ ତାକୁ ସେତିକି ଭଲ ପାଇବା ଦେଇପାରିବନି। ମୋତେ ବାହା ହେଲେ ସେ ଖୁସିରେ ରହିବ ବୋଲି ତା ହାତ ଧରିଥିଲି ମୁଁ। ଆଉ ଆଜି ଯଦି ସେ ମୋତେ ଡିଭୋର୍ସ ଦେଇକି ଖୁସିରେ ରହିବ ବୋଲି କହୁଛି, ମୁଁ ଆଉ କେସ୍ ଲଢ଼ିବିନି ସାର୍। ତା ଖୁସି ପାଇଁ ମୁଁ ତାକୁ ସବୁଦିନ ପାଇଁ ଛାଡ଼ି ଦେଉଛି। ସିଏ ଯୋଉଠି ବି ରହୁ, ଖୁସିରେ ରହୁ, ବାସ୍। ଇଶା ଛୋଟରାୟଙ୍କ ଡିଭୋର୍ସ ପିଟିସନକୁ ଗ୍ରାଣ୍ଟ କରିଦିଅନ୍ତୁ ସାର୍।
ଠିକ୍ ଅଛି, divorce granted on mutual consent.
Romeo Patnaik ଏଠିକି ଆସ।
ଯେତେ ସ୍ମୃତି ତୁମର ରଖିଛି ମୁଁ ସାଇତି, ଛାତି ତଳେ ସେମିତି। ନା ଭୁଲିଛି ନା ଭୁଲିବି କେବେ ତୁମକୁ, ହୃଦୟରେ ଅଛ ସେମିତି, ହୃଦୟରେ ଅଛ ସେମିତି।
ଏଇ ଗୋଟେ କାଗଜ ପାଇଁ ତମେ ବର୍ଷେ ହେଲାଣି ବହୁତ ଚେଷ୍ଟା କରୁଥିଲ ନା? କ'ଣ ଭାବୁଛ ଏ ଗୋଟେ ସାମାନ୍ୟ କାଗଜଟା ମୋତେ ତମଠୁ ଅଲଗା କରିଦବ? ନା ନାଇଁ ଜୁଲି, ଜମା ନାଇଁ। ନା ଏ କାଗଜ, ନା ଏ କୋର୍ଟ, ନା ତମ ଡାଡି, କେହି ମୋତେ ତମଠୁ ଅଲଗା କରିପାରିବେନି। ତମେ ନିଜେ ବି ଚାହିଁଲେ ମୋ ଭଲ ପାଇବାକୁ ଅଟକେଇ ପାରିବନି। ମାନୁଛି କୋର୍ଟ ବଳରେ ତମେ ମୋତେ କହିପାର ଯେ ମୁଁ ଆଉ ତମ ସାଙ୍ଗେ କଥା ହେଇପାରିବିନି, ହେଲେ ଜୁଲି ଏଇ କୋର୍ଟ କ'ଣ, ପୃଥିବୀରେ କୌଣସି କୋର୍ଟ ତିଆରି ହେଇନି ଯିଏ ମୋ ଭଲ ପାଇବାକୁ ଅଟକେଇ ପାରିବ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ଶିଖା, ଆଚ୍ଛା, ସେ ତମର କିଭଳିଆ friend? I mean, how do you know him?
Romeo ହେଉଛନ୍ତି ମୋ ହଜବେଣ୍ଡଙ୍କ ବେଷ୍ଟ ଫ୍ରେଣ୍ଡ ଆଉ OICC ବ୍ୟାଙ୍କର ଚିଫ୍ ମ୍ୟାନେଜର। ଜାଣିଛ, ସେ ଲଭ୍ ମ୍ୟାରେଜ୍ କରିଥିଲେ, ହେଲେ ବାହାଘରର ଫାର୍ଷ୍ଟ ଡେରୁ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ଚାଲିଗଲେ ଆଉ କିଛି ଦିନ ପରେ କୋର୍ଟରେ ଯାଇ ତାଙ୍କୁ ଡିଭୋର୍ସ ଦେଇଦେଲେ। ସେବେଠୁ ସେ ଏମିତି ଡିପ୍ରେସନରେ ଅଛନ୍ତି। ଆଉ ଜାଣିଛ, ଏଇସବୁ କାରଣ ପାଇଁ ସେ କେବେ ତାଙ୍କ ସ୍ତ୍ରୀଙ୍କୁ ଦାୟୀ କରିନାହାନ୍ତି, ବରଂ ସବୁବେଳେ ସେ ତାଙ୍କ ନିଜକୁ ଦାୟୀ କରିଛନ୍ତି ଆଉ କହିଛନ୍ତି ତାଙ୍କ ପାଇଁ ଗୋଟେ ଝିଅର ଜୀବନ ବର୍ବାଦ ହେଇଗଲା, କାରଣ ସେ ବହୁତ ମିଛ କହି ସେ ଝିଅକୁ ବାହାଇଥିଲେ, ଯୋଉଥିପାଇଁ ଆଜି ତାଙ୍କର ଏ ଅବସ୍ଥା।